ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଟିକଟକ୍ ଏବଂ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା ଯେମିତି ଆପଣମାନଙ୍କର daily daily comment, daily daily WhatsApp ଏବଂ ଏତେ ମାତ୍ରାରେ କଲ୍ ଆସୁଛି, ସେଥିପାଇଁ ଆଜି ଆପଣଙ୍କର ଯେଉଁ ସନ୍ଦେହ ରହୁଛି, 2020 କେଉଁ ରାଶିମାନଙ୍କର ବହୁତ ଭଲ ହେବ ଏବଂ ତା ସହିତ ମାଲେ ମାଲ ମଧ୍ୟ ହେବା ପାଇଁ ଯାଉଛନ୍ତି, ତାମାନେ ଧନ, ସମ୍ମାନ, ପଇସା ସବୁ କ୍ଷେତ୍ରରେ ଆପଣ ସଫଳତା ପାଇବେ କେଉଁ ରାଶିମାନେ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓକୁ ସ୍କିପ୍ କରିକି ଦେଖିବେନି। ଯଦି ଦେଖିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ପ୍ରଥମେ ଆଲୋଚନା କରିବା ଯେଉଁ ରାଶି ହେଉଛି ମକର ରାଶି। ମକର ରାଶିରେ ଯେଉଁ ବ୍ୟକ୍ତିମାନେ, ମନେ ରଖନ୍ତୁ, ଆପଣଙ୍କର ଜୀବନର ଯେଉଁ ଦୁଃଖ ଆସୁଥିଲା, ଯେ କାର୍ଯ୍ୟ ଆପଣ ସଫଳ କରିପାରୁନଥିଲେ କିମ୍ବା କୌଣସି ଲକ୍ଷ୍ୟରେ ପହଞ୍ଚି ପାରୁନଥିଲେ, ନିଶ୍ଚିତ 2020ରେ ଆପଣ ସେ ଲକ୍ଷ୍ୟରେ ପହଞ୍ଚିବେ ଏବଂ ସବୁ କ୍ଷେତ୍ରରେ ଆପଣ ସକ୍ସେସ୍ ପାଇବେ। ତା ସହିତ ମନେ ରଖନ୍ତୁ, ମକର ରାଶି ବ୍ୟକ୍ତିମାନେ ଆପଣ ଏ ବର୍ଷ ଲକ୍ଷ୍ୟ ସଫଳ ପାଇବେ, ଶିକ୍ଷା କ୍ଷେତ୍ରରେ ସଫଳତା ମଧ୍ୟ ମିଳିବ। ସନ୍ତାନ ଯଦି ହେଉନଥିଲା, ସନ୍ତାନ ନିଶ୍ଚିତ ହେବ। ଧନ ପ୍ରାପ୍ତି ନିଶ୍ଚିତ ନିଶ୍ଚିତ, କୌଣସି ସୂତ୍ରରୁ ଧନ ଆପଣଙ୍କ ପାଖକୁ ଆସିବ। ଏବଂ ଜୀବନସାଥୀ ଯଦି ଆପଣ ମ୍ୟାରେଜ୍ କରିସାରିଛନ୍ତି, ଜୀବନସାଥୀ ଭଲ ପାଇବା ରହିବ। ଏବଂ ଯଦି ମ୍ୟାରେଜ୍ କରିନାହାନ୍ତି, ଯଦି ମ୍ୟାରେଜ୍ ପାଇଁ ପ୍ରିପେୟାର ହେଉଛନ୍ତି, ନିଶ୍ଚିତ ଆପଣ ମ୍ୟାରେଜ୍ ହେବ। ଏବଂ ଯଦି ଆପଣ ମ୍ୟାରେଜ୍ ନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଲଭ୍ ଲାଇନ୍ରେ ମଧ୍ୟ ଆପଣ ପ୍ରେମିକା କିମ୍ବା ପ୍ରେମିକ ସହିତ ଭେଟ ହୋଇପାରେ କିମ୍ବା ଆପଣଙ୍କର ଭଲ ପାଇବା ଘଟିପାରେ। ଏବଂ କହିବା ପାଇଁ ଗଲେ 2020 ମକର ରାଶିମାନଙ୍କ ପାଇଁ ଦିନ ବହୁତ ଭଲ ଯାଉଛି। ସେକେଣ୍ଡ ଜିନିଷ ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଯେଉଁ ପ୍ରୋବ୍ଲେମ୍ ଲାଇଫ୍ରେ ଆସୁଥିଲା, ଉପର ତଳ ଅନବନ ସବୁବେଳେ ହେଉଥିଲା, କଳି ଝଗଡ଼ା ହେଉଥିଲା, ସେସବୁ ଜିନିଷ ଟିକେ ରିଲାକ୍ସ ଆପଣଙ୍କୁ ମିଳିବ। ସବୁ କ୍ଷେତ୍ରରେ ଆପଣ ଶୁଭ ମିଳିବ ଏବଂ ଆର୍ଥିକ ସ୍ଥିତି ମଧ୍ୟ ଭଲ ରହିବ। ଯେଉଁ ଆର୍ଥିକ ସ୍ଥିତି ଆପଣ ଟିକେ 2019ରେ ଟିକେ ଟଳମଳ ହେଉଥିଲା, କିନ୍ତୁ 2020ରେ ଆପଣଙ୍କର ଆର୍ଥିକ ସ୍ଥିତି ଭଲ ରହିବ। କୌଣସି ନା କୌଣସି ସୂତ୍ରରୁ ଧନ ଆସିବ। ଲୋନ୍ କରଜ ଯଦି କରିଥାନ୍ତି, ନିଶ୍ଚିତ ସୁଝିଦେବେ। ଏବଂ ପୁଞ୍ଜି ଯଦି ନିବେଶ କିଛି କରିବା ପାଇଁ ଚାହୁଁଛନ୍ତି ସେୟାର ମାର୍କେଟ କିମ୍ବା କୌଣସି ବ୍ୟାଙ୍କ ସେକ୍ଟରରେ, ତାହେଲେ ମଧ୍ୟ କରିପାରିବେ। ଆପଣଙ୍କ ପାଇଁ ସମୟ ବହୁତ ଭଲ ଅଛି। ତା ସହିତ ଯଦି ଆପଣ ପ୍ରେମ ଲାଇନରେ ଅଛନ୍ତି, ତାହେଲେ ବହୁତ ଭଲ ରହିବ, କାରଣ ପ୍ରେମିକ ପ୍ରେମିକା ସମ୍ପର୍କ ମଧ୍ୟ ଭଲ ରହିବ। ଏବଂ ଯଦି ଆପଣ ପ୍ରେମ ଲାଇନରେ ନାହାନ୍ତି, ତାହେଲେ ଜୀବନ ସାଥୀ ଆପଣଙ୍କୁ ମିଳିପାରେ। ତାମାନେ ମ୍ୟାରେଜ୍ ମଧ୍ୟ ଆପଣଙ୍କର ହେବାର ସୂଚନା ମିଳୁଛି। 2020ରେ ନିଶ୍ଚିତ ଆପଣ ମ୍ୟାରେଜ୍ ହେଇଯିବ। ବୃଷ ରାଶି। ବୃଷ ରାଶିରେ ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣଙ୍କର ଜୀବନର ବହୁତ ପରିବର୍ତ୍ତନ ଆସିବ। ଯେଉଁ ଦୁଃଖର ପାହାଡ଼ ସବୁବେଳେ 2019ରେ ଆସୁଥିଲା, 2020ରେ କିନ୍ତୁ ଆପଣଙ୍କର ଦୁଃଖର ପାହାଡ଼ ହଟିବ ଏବଂ ପରିବର୍ତ୍ତନ ଆପଣଙ୍କର ହେବ ଏବଂ ସୁଖ ଆପଣଙ୍କୁ ନିଶ୍ଚିତ ମିଳିବ। ଏବଂ ନୂଆ ବର୍ଷରେ ନୂଆ ପ୍ରେମ ଆପଣଙ୍କୁ ମିଳିପାରେ। ଯଦି ଆପଣ କୌଣସି ଲାଇନ୍ରେ ନଥିଲେ କିମ୍ବା ଆପଣ କୌଣସି ବନ୍ଧୁ ନଥିଲେ ତା କିମ୍ବା ବାନ୍ଧବୀ ନଥିଲେ, ନିଶ୍ଚିତ 2020ରେ ଆପଣ ପ୍ରେମ ଲାଇନ୍ରେ ପଡ଼ିପାରନ୍ତି। କିମ୍ବା ଯଦି ଆପଣ ମ୍ୟାରେଜ୍ କରିସାରିଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ସାଂସାରିକ ଜୀବନ ମଧ୍ୟ ସୁଖମୟ ହେବ। ତା ସହିତ ଟଙ୍କା ମଧ୍ୟ ଆସିବ। କୌଣସି ନା କୌଣସି ସୂତ୍ରରୁ ଆପଣ ଚାକିରିର ଇନକ୍ରିମେଣ୍ଟ ହେଇପାରେ କିମ୍ବା ପ୍ରମୋସନ୍ ହେଇପାରେ। ତା ସହିତ ମନପସନ୍ଦ ଜୀବନସାଥୀ ମଧ୍ୟ ଆପଣଙ୍କୁ ମିଳିବ। ତାମାନେ ମ୍ୟାରେଜ୍ ମଧ୍ୟ ଆପଣଙ୍କର ଏ ବର୍ଷ ନିଶ୍ଚିତ ହେବ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନେ ସବୁବେଳେ ଷ୍ଟାର ଭଳିଆ ଜୀବନ ବିତେଇଥାନ୍ତି ଏବଂ ସବୁବେଳେ ଏକୁଟିଆ, ମାନେ ସବୁବେଳେ ଫ୍ରିରେ ରହିବା ପାଇଁ ଚେଷ୍ଟା କରନ୍ତି। ତାଙ୍କୁ କେହି ବେଳେ ଭଲ ଲାଗେନି କି କୌଣସି ଜିନିଷରେ ଗୋଟେ ଘରେ ରହିବା ପାଇଁ। ସେଥିପାଇଁ ସେମାନେ ଷ୍ଟାର ଭଳିଆ ଜୀବନ ମଧ୍ୟ 2020ରେ ବିତେଇବେ। ମନ ମଧ୍ୟ ତାଙ୍କର ଖୁସି ରହିବ, ରୋମାଞ୍ଚକର ମଧ୍ୟ ରହିବେ ଏବଂ ବର୍ଷ ସାରା ଆପଣଙ୍କର ମାଇଣ୍ଡ ମଧ୍ୟ ବହୁତ ଭଲ ରହିବ। କେବଳ ଆପଣ ଗୋଟିଏ ଜିନିଷ କହିବା ପାଇଁ ଚାହୁଁଛି ଆପଣମାନଙ୍କୁ, କେବଳ ଯଦି ଆପଣ ରାଗକୁ କଣ୍ଟ୍ରୋଲ କରିବେ, ତାହେଲେ ଯାଇକି ଆପଣ 2020ରେ ଷ୍ଟାର ଭଳିଆ ବଞ୍ଚିବେ ଏବଂ ଧନ ପଇସା ଯାହା ବି ଆପଣଙ୍କ ଲାଇଫ୍ର ପ୍ରୋବ୍ଲେମ୍ ଚାଲୁଥିଲା, ସେ 2020ରେ ସମୟ ଭଲ ଆସୁଛି। ସେଥିପାଇଁ ଆପଣ ଭଲ କର୍ମ ରଖନ୍ତୁ, ନିଶ୍ଚିତ ଆପଣ ସଫଳତା ପାଇବେ ଏବଂ ସକ୍ସେସ୍ ହେବେ। ଧନୁ ରାଶି। ଧନୁ ରାଶିରେ ମଧ୍ୟ ମନେ ରଖନ୍ତୁ, ଆପଣଙ୍କର ଜୀବନର ଯେଉଁ ସମସ୍ୟା ଚାଲୁଥିଲା, ସେ ସମସ୍ୟା ଗୁଡ଼ିକ ମଧ୍ୟ ଦୂର ହେବ ଏବଂ ଯେଉଁ ଲୋନ୍ କରଜ ଆଦିରେ ବୁଡ଼ି ରହିଥିଲେ କିମ୍ବା ମାନସିକ ଅଚିନ୍ତାରେ ଦୁଶ୍ଚିନ୍ତା ଆପଣ ଥିଲା, ସେସବୁ ଦୂର ହେବ। ଏବଂ ଲାଇଫରେ ଯେଉଁ ପ୍ରୋବ୍ଲେମ୍ ଚାଲୁଥିଲା ବହୁତ ଗୁଡ଼ିକ, ସେ ସାଂସାରିକ ହେଉ କିମ୍ବା ଆପଣଙ୍କର ଲାଇଫରେ ଯେଉଁ ଲଭ୍ ଲାଇଫ୍ ହେଉ କିମ୍ବା ଆପଣଙ୍କ ବିଜନେସ୍ ଲାଇନ୍ ହେଉ, ଯେକୌଣସି ଲାଇଫରେ ଯେଉଁ ଯାହା ବି ପ୍ରୋବ୍ଲେମ୍ ଚାଲୁଥିଲା, ସେ ପ୍ରୋବ୍ଲେମ୍ ଗୁଡ଼ିକ ସଲ୍ଭ ହେବ। ଏବଂ 2020ରେ ଏଇସବୁ ରାଶି ଯେଉଁ ମୁଁ କହିଲି, ସେମାନଙ୍କ ଲାଇଫରେ ବହୁତ ଚେଞ୍ଜେସ୍ ଆସିବ। ଏବଂ ଆପଣ ନିଜେ କର୍ମ ଗୁଡ଼ିକ ସବୁ ଠିକ୍ ରଖନ୍ତୁ। ଯେଉଁ ପାଞ୍ଚଟି ରାଶି ମୁଁ କହିଦେଲି, ମକର, କନ୍ୟା, ବୃଷ, ସିଂହ, ଧନୁ, ଏହି ପାଞ୍ଚଟି ରାଶି ପାଇଁ 2020 ବେଷ୍ଟ ବର୍ଷ ହେବା ପାଇଁ ଯାଉଛି। କାରଣ ଏମାନଙ୍କୁ ମାଲେମାଲ ହେବା ପାଇଁ କେହି ରଖିପାରିବେନି। ନିହାତି ନା ନିହାତି ଧନର ଅଭିବୃଦ୍ଧି ହେବ, ଧନ ବୃଦ୍ଧି ହେବ, କୌଣସି ନା କୌଣସି ସୂତ୍ରରୁ ଧନ ଆପଣଙ୍କ ପାଖକୁ ଆସିବ। ଏବଂ ତା ସହିତ ଆପଣଙ୍କ କତି ଧନ ଆସିବ ସତ, କିନ୍ତୁ ଧନକୁ ଆଗେ ସଞ୍ଚୟ କରିବା ଶିଖନ୍ତୁ। କାରଣ ଧନ ଯେତେ ମାତ୍ରାରେ ଆସିବ, ଖର୍ଚ୍ଚ ମଧ୍ୟ ସେଇଭଳିଆ ହେବ। କିନ୍ତୁ ଗୋଟିଏ ଜିନିଷ କରିପାରିବେ, ଯଦି ଆପଣଙ୍କ ଲାଇଫରେ କରଜ କିମ୍ବା ଲୋନ୍ରେ ବୁଡ଼ି ରହିଛନ୍ତି, ଯେତେବେଳେ ବି ଟଙ୍କା ଆପଣଙ୍କ ହାତକୁ ଆସିବ, ଆଗେ ସେଇ ସବୁ ଜିନିଷକୁ କ୍ଲିୟର କରନ୍ତୁ। କାରଣ ଋଣରେ ଯଦି ଆପଣ ବୁଡ଼ି ରହିବେ, କାରଣ ଋଣ ତ ଆପଣ ସୁଝିବେ। ସୁଝିବେ କେତେବେଳେ? ଯେତେବେଳେ ଆପଣଙ୍କର ମାଇଣ୍ଡ ରହିବ ସୁଝିବା ମାଇଣ୍ଡ, ତାହେଲେ ଆପଣ ସୁଝିପାରିବେ। କିନ୍ତୁ ଯଦି ଆପଣ ପାଖକୁ ଟଙ୍କା ଆସିବ, କିନ୍ତୁ ଅନ୍ୟ ପଟେ ଯଦି ଆପଣ ଖର୍ଚ୍ଚ କରିଦେବେ, ତାହେଲେ ଲୋନ୍ର ଭାର ମଧ୍ୟ ପୁଣି ଆପଣଙ୍କୁ ଆକ୍ରାନ୍ତ କରିପାରିବ। ସେଥିପାଇଁ 2020ରେ ଆପଣ ସବୁଠୁ ବେଷ୍ଟ ହେବ, ଆପଣ ଆଗେ ଚିନ୍ତା କରନ୍ତୁ କେଉଁ ପ୍ରୋବ୍ଲେମଟା ଆଗେ ଆପଣ ସଲ୍ଭ କରିବାର ଅଛି, କେଉଁଟା ପଛରେ। ତ ନିଶ୍ଚିତ ଯଦି ଧନ ଆସୁଛି, ଆଗେ ଆପଣ ଲୋନ୍ କରଜ ଯାହା ବି କରିଛନ୍ତି, ଆଗେ ସୁଝନ୍ତୁ। ସେକେଣ୍ଡ ଜିନିଷ ହେଉଛି ଫ୍ୟାମିଲିଙ୍କୁ ନେଇକି ଆପଣ ଚାଲନ୍ତୁ। ବହୁତ ପ୍ରୋବ୍ଲେମ୍ କ'ଣ ହେଇଥାଏ, ଯଦି ଫ୍ୟାମିଲି ସପୋର୍ଟ ଆପଣଙ୍କୁ ମିଳେ, ତାହେଲେ ଲାଇଫରେ ମନେ ରଖନ୍ତୁ, ଏଇ ପାଞ୍ଚଟି ରାଶି 2020ରେ ମଧ୍ୟ ଆପଣଙ୍କର ଭଲ ରହିବ। ତା ସହିତ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ସମୟ ଭଲ ଆସୁଛି ମାନେ ତା ମାନେ ନୁହଁ ଯାହା ଆପଣ କରିବେ ତା ହେବ ନାହିଁ। କାରଣ ଆପଣଙ୍କୁ କଣ୍ଟ୍ରୋଲ ରହିବା ପାଇଁ ପଡ଼ିବ, ରାଗକୁ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ, ଲୋକଙ୍କ ସହିତ ବ୍ୟବହାର ଠିକ୍ ରଖିବା ପାଇଁ ପଡ଼ିବ ଏବଂ ଭଗବାନଙ୍କ ଶରଣ ରହିବା ପାଇଁ ପଡ଼ିବ। ଯେକୌଣସି ଭଗବାନଙ୍କୁ ଆପଣ ମାନୁଛନ୍ତି ମାନନ୍ତୁ, କୌଣସି ଅସୁବିଧା ନାହିଁ। କିନ୍ତୁ ଭଗବାନଙ୍କୁ ମାନିକି ଆପଣ ଯେଉଁ ଲୋନ୍ କରଜ ଯାହା ବି ଲାଇଫ୍ର ପ୍ରୋବ୍ଲେମ୍ ଅଛି, ସେଗୁଡ଼ାକୁ ଗୋଟେ ଗୋଟେ କରି ସଲ୍ଭ କରି ଯାଆନ୍ତୁ, ତାହେଲେ 2020ରେ ଆପଣ ସୁଖରେ ରହିବେ। କାରଣ ବହୁତ କମେଣ୍ଟ ମଧ୍ୟ ଆପଣମାନଙ୍କର ରହୁଛି କି ସାର୍, ଆପଣ କହୁଛନ୍ତି ଗୋଟେ, ହେଉଛି ଗୋଟେ। କାରଣ ଏହା ହେଉଛି ଆପଣମାନଙ୍କ ପାଇଁ ଯେ ଆପଣମାନେ ହିଁ ଭୁଲ କରୁଛନ୍ତି ଲାଇଫରେ। ମନେ ରଖନ୍ତୁ, ଯଦି ପ୍ରୋବ୍ଲେମ୍ ଆସୁଛି, ଦୁଃଖ ପାଉଛନ୍ତି, ତାହେଲେ କୌଣସି ନା କୌଣସି ଭୁଲ ଆପଣ କରୁଛନ୍ତି, ଯେଉଁଦ୍ୱାରା କି ଦୁଃଖ ଏବଂ ପ୍ରୋବ୍ଲେମ୍ ଆସୁଛି। ଏବଂ ପ୍ରୋବ୍ଲେମକୁ ସଲ୍ଭ କରିବାର ସବୁଠୁ ବେଷ୍ଟ ଉପାୟ, ନିଜେ ଆପଣ ଗୋଟେ କାଗଜରେ, ସାଦା ପେପରରେ ଲେଖି ରଖନ୍ତୁ ଲାଇଫରେ କେଉଁ ପ୍ରୋବ୍ଲେମ୍ ଆପଣଙ୍କର ଅଛି କିମ୍ବା କେଉଁ ଜିନିଷକୁ ଆପଣ ଆଗେ କ୍ଲିୟର କରିବା ଦରକାର, ତାହେଲେ ଯାଇକି ଆପଣ ସେ ପ୍ରୋବ୍ଲେମକୁ ସଲ୍ଭ କରିପାରିବେ। ତା ସହିତ ପ୍ରୋବ୍ଲେମ୍ ଗୋଟେ ଦିନ କେବେ ସଲ୍ଭ ହୁଏନି, ଧୀରେ ଧୀରେ ଲାଗିବ ସଲ୍ଭ ହେବା ପାଇଁ। ସେଥିପାଇଁ ଧୈର୍ଯ୍ୟ ସହକାରେ ଆପଣ ସାମ୍ନା କରନ୍ତୁ, ଲୋକଙ୍କ ସହିତ କଥା ହୁଅନ୍ତୁ। ଲୋକଙ୍କଠୁ ଯଦି ଆପଣ ଫେସ୍ ଟୁ ଫେସ୍ କଥା ହେବେ, ପ୍ରୋବ୍ଲେମ୍ ବାଇଁ ବାଇଁ ଉଡ଼ିଯିବ ଏବଂ ପ୍ରୋବ୍ଲେମ୍ କେବେ ସଲ୍ଭ ହେବନି। ତା ସହିତ କଥାରେ ଓଡ଼ିଆରେ ମଧ୍ୟ ଅଛି, ଯଦି ଆପଣ ଜାଣିଶୁଣି କାଦୁଅ ଭିତରେ ଗୋଡ଼ ପୁରେଇବେ, ତାହେଲେ ତ ଗୋଡ଼ରେ କାଦୁଅ ଲାଗିବ। କିନ୍ତୁ ଯଦି ଆପଣ ଅଜାଣତରେ ଗୋଡ଼ ପଶେଇ ଦେଇଛନ୍ତି, ତାହେଲେ ମଧ୍ୟ ଗୋଡ଼ ଧୋଇ ନିଅନ୍ତୁ, ଆପଣଙ୍କର ଗୋଡ଼ରେ କାଦୁଅ ଲାଗିବ ନାହିଁ। ତାମାନେ ମୋର କହିବାର ଅର୍ଥ, ଯେଉଁଠି ଜାଣିଶୁଣି ଆପଣ ଯଦି କୌଣସି କାମରେ ଫସିବେ, କୌଣସି ଅସୁବିଧାରେ ଫସିବେ, ସେଟା ହେଉଛି ଆପଣଙ୍କର ଭୁଲ। କିନ୍ତୁ 2020ରେ ଯେମିତି ଦେଖାଯାଉଛି, ପାଞ୍ଚଟି ରାଶିର ବ୍ୟକ୍ତିଙ୍କ ପାଇଁ ସମୟ ବହୁତ ଭଲ ଅଛି। ଭାବିଚିନ୍ତି ଯେକୌଣସି କାର୍ଯ୍ୟ କରନ୍ତୁ, ହଡ଼ବଡ଼େଇକି କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଏବଂ ଆପଣଙ୍କ ପାଇଁ 2020 ବେଷ୍ଟ ବର୍ଷ ନେଇକି ଆସୁଛି। ଯାହା ଆପଣ କରିବା ପାଇଁ ଚାହୁଁଛନ୍ତି, ଚାକିରି ହେଉ, ବ୍ୟବସାୟ ହେଉ, ଟିକେ ଭାବିଚିନ୍ତି କରନ୍ତୁ ଏବଂ କେଉଁଥିରେ ପ୍ରଫିଟ୍ କରିବେ, କେଉଁଥିରେ ଅଧିକା ଟଙ୍କା ଇନକମ୍ କରିବେ। ସମୟ ତ ଭଲ ଅଛି, କିନ୍ତୁ ଆପଣ ନିଜ ନିଜକୁ ଚେଞ୍ଜେସ୍ କରିକି ଆଗକୁ ବଢ଼ନ୍ତୁ, ନିଶ୍ଚିତ ସଫଳତା ଆପଣ ପାଇବେ। ତା ସହିତ ଭଗବାନ ଯେଉଁ ପ୍ରତ୍ୟେକ ଦିନ ଆପଣ ଯେକୌଣସି ଭଗବାନଙ୍କ ଚରଣ ରୁହନ୍ତୁ, ତାମାନେ ପ୍ରତ୍ୟେକ ଦିନ କୌଣସି ମନ୍ଦିର, ଦେବାଦେବତୀ ଯଦି ଅଛନ୍ତି ପାଖରେ, ଘର ପାଖରେ, ଡେଲି ଯାଆନ୍ତୁ ଏବଂ ଯଦି ଯେକୌଣସି କାର୍ଯ୍ୟ କରିବେ, ବାପା ମାଆଙ୍କୁ ଟିକେ ପଚାରନ୍ତୁ କିମ୍ବା ତାଙ୍କର ପାଦ ଛୁଅନ୍ତୁ ଡେଲି। ଦେଖିବେ ଆପଣ 2020 ବହୁତ ଭଲ ଯିବ। ତା ସହିତ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ମଧ୍ୟ କରନ୍ତୁ। ଆପଣ ଦେଖିବା ସହିତ ଅନ୍ୟମାନଙ୍କୁ ଦେଖିବାର ସୁଯୋଗ।